ଏ ଜାଗାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଏ ଜାଗାକୁ କ'ଣ ପାଇଁ ଆସିଛି। ବର୍ତ୍ତମାନ ଆସିଛି ଲାଟିନି। ଏ ସମୟଟା ଲାଟିନ୍ କରିବାକୁ ସବୁ ଗାଁ ଗହଳି ଲୋକ ଆସନ୍ତି। ସବୁ ସେଠି ଠିଆ ହେଇଛନ୍ତି। ତାଙ୍କ ଲାଟିନ୍ ଫାଟିନ୍ ସବୁ ସରିଗଲାଣି, ଆମ ଲାଟିନ୍ଟା ବାକି ଅଛି। ଟିକେ ଦର୍ଶକମାନଙ୍କର ମନୋରଞ୍ଜନ କରିଦେବା। ଆଉ ଏଇ ସମୟଟା ବହୁତ ଭଲ ଲାଗେ। 4ଟା, 4:30, 5ଟା ଟାଇମ୍ ଏଇନେ ହେବ। ଦେଖୁଛ, ସୂର୍ଯ୍ୟ ଅସ୍ତ ଯାଉଛନ୍ତି ବର୍ତ୍ତମାନ। ସୂରଜ ରାଜା ତାଙ୍କ ସ୍ଥାନକୁ ସେ ଯାଉଛନ୍ତି। ମୋତେ ଏଇ ସମୟଟା ସବୁବେଳେ ଭଲ ଲାଗେ ଆଉ ସୁନ୍ଦର ଲାଗନ୍ତି। ଏଇ ସମୟରେ ବହୁତ ସୁନ୍ଦର ଲାଗନ୍ତି। ଏପଟ ଗହିରଟା, ଏଇପଟ ସାଇଡ଼ଟା ଖାଲି ରୁଆ ହେଉଛି, ଇଏ ସବୁ ପଡ଼ିଆ ପଡ଼ୁଛି। ଏଇଟା ବହୁତ ଖାଲ ତ, ସେଟା ପଡ଼ିଆ ପଡ଼ୁଛି। ଦିନ ସାରା ପୁରା ବୁଲାବୁଲି ହେଇଯାଇଥିଲା, ବହୁତ ବୁଲାବୁଲି ହେଲା। ପୁରୀ ଆଡ଼େ ଯାଇ ଠାକୁରଙ୍କୁ ଦର୍ଶନ ହେଲା। ତାପରେ ଟିକେ ଶୋଇପଡ଼ିଥିଲି ଘରେ। ଆଉ ଏମିତି ଟିକେ ଆସିଲି, ଟିକେ ଏପଟେ ଲାଟ୍ରିନ୍ କରି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଯିବା ଘରକୁ। ଏପଟ ସାଇଡ଼୍ ହଁ। ହଉ, ଏବେ ଯିବା ଲାଟ୍ରିନ୍ କରିବା, ଟାଇମ୍ ହେଇଗଲାଣି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କୁମାର। ବର୍ତ୍ତମାନ ମୁଁ ଅଛି ଜଗନ୍ନାଥଙ୍କ ପରିକଳ୍ପନା ପ୍ରାଙ୍ଗଣ ଭିତରେ ଅଛି। ଆଉ ବହୁତ ସୁନ୍ଦର। ସେତେବେଳେ ସବୁ ଛୋଟ ଛୋଟ ଗଛ ଥିଲା, ଏଇନେ ସବୁ ଗଛ ଟିକେ ବଡ଼ ହେଇକି ତାକୁ ପୁରା ସୁନ୍ଦର ଭାବରେ ସଜା ହେଇକି ସେଥିରେ ବି ଫୁଲ ଫୁଟିଗଲାଣି। ପୁରା ରଙ୍ଗୀନ କଲର୍ ଗଛ ଏପଟ ସାଇଡ଼୍ରେ ବି ଅଛି, ଏଠି ବି ଅଛି। ସବୁଆଡ଼େ ଯେଉଁ ପଏଣ୍ଟରେ ଯେତିକି ଗଛ ଆବଶ୍ୟକ ସବୁ ଲଗିଆ ହେଇଛି। ବହୁତ ସୁନ୍ଦର। ଆଉ ଏଇନେ ତ ଜାନୁଆରୀ ମାସ ଚାଲିଛି, ଏଇନେ ଯାତ୍ରୀ ଭିଡ଼ ଅଛନ୍ତି। ପ୍ରଭୁଙ୍କ ପାଖକୁ ଟିକେ ବୁଲିବାକୁ ଆସିଥିଲୁ, ମନ ଟିକେ ଖୁସି ହେଇଗଲା। ପ୍ରଭୁଙ୍କୁ ମୁଣ୍ଡିଆ ମୁଣ୍ଡି ମରାମରି ହେଇଗଲା। ଆଉ ଖରାଟା ବି ଟିକେ ଅଛି ଜୋରରେ, ଛାଇରେ ସେଥିପାଇଁ ଏଠି ଗୋଟେ ମନ୍ଦିର ଅଛି ଦାଢ଼ରେ, ଏଇଠି ଠିଆ ହେଇଛି। ତ ଏମିତିକା ଅଛି ସବୁ ଭିତର ପରିବେଶଟା। ବହୁତ ମନୋରମ, ବଢ଼ିଆ, ସୁନ୍ଦର, ପବିତ୍ର ଲାଗେ ଭିତର ବୁଲାବୁଲି କଲେ। ଆମେ ଅଛୁ ଉତ୍ତର ଦ୍ୱାର ପଟେ। ଇଏ ଗୋଟେ ଡିଜାଇନର ଗଛ ଏଠି ଭିତରେ ଲାଗିଛି। ଇଏ ବି ଗୋଟେ ଗଛ, ଇଏ ବି ଗୋଟେ ଗଛ, ଭାରି ସୁନ୍ଦର ଦେଖାଯାଉଛି। ଏ ଛୋଟ ଛୋଟ ଗଛ କେମିତି କଟା ହେଇଛି, ପୁରା ଡିଜାଇନରେ କଟା ହେଇଛି। ଏଠି ଗୋଟେ ଛୋଟ ଛୋଟ ଫୁଲ, ପୁରା ଟିକି ଟିକି ଫୁଲ, ଆଉ ପୁରା ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଡିଜାଇନର ସବୁ ମାନେ ସୁନ୍ଦର ଭାବରେ ଆକୁ ସଜେଇଛନ୍ତି ଗଛ ଫଛ ଲଗେଇକି। ପୁରା ଡିଜାଇନରେ ଏଇଟା ପୁରା କଟା ହେଇକି ବଢ଼ିଆ ଭାବରେ ଦିଆହେଇଛି। ଆଉ ଏଠି ଛୋଟ ଛୋଟ ଗଛ ପୁରା ଗୋଲାପର, ପୁରା ଗୋଲାପ ଭଳିଆ ହେଇଛି, ସେ ଗୋଲାପ ଫୁଲ ଭଳିଆ ହେଇଛି ସେ ଛୋଟ ଛୋଟ ଗଛ ଗୁରା। ସୁନ୍ଦର ଦେଖା, ଖରାକୁ ପୁରା ରକ୍ତ ଲାଲ ଭଳିଆ ଟହଟ ଦେଖାଯାଉଛି ପୁରା। ଦକ୍ଷିଣ ଦ୍ୱାର ପାର୍କ ଭିତରେ ବସିଛି। ଆଉ ପ୍ରଭୁଙ୍କୁ ଏମିତି ଦର୍ଶନ କରିକି ଆସିଲେ, ହନୁମାନ ମହାରାଜଙ୍କୁ, ବଜରଙ୍ଗବାଲି ମହାବୀର ପ୍ରଭୁ। ବହୁତ ଖୁସି ଲାଗେ ପ୍ରଭୁଙ୍କୁ ଦର୍ଶନ କଲେ। ଯିବା ଏଇନେ ପ୍ରଭୁଙ୍କ ଆଡ଼େ ଟିକେ ବୁଲାବୁଲି କରିକି ପ୍ରଭୁଙ୍କୁ ଟିକେ ଦେଖେଇଦେବି ଏଇନେ ଆପଣମାନଙ୍କୁ, ଦେଖିବେ ବହୁତ ଖୁସି ଲାଗିବ। ଦକ୍ଷିଣ ଦ୍ୱାରେ ଅଛନ୍ତି।
ଆଉ ସବୁଠୁ ପାୱାରଫୁଲ୍ ତ କଳି ଯୁଗରେ ବଜରଙ୍ଗବାଲି ଏଇନେ ବହୁତ ପାୱାରଫୁଲ୍। ଯାଉଛୁ ଏବେ ଗାଁକୁ ବାହାରିଲୁ, ସବୁ ଦର୍ଶନ ସରିଗଲା, ପ୍ରଭୁ ମହାବୀରଙ୍କୁ ଟିକେ ଦର୍ଶନ ବି ହେଇଗଲା। ଯାଉଛୁ ଏବେ ଗାଁ ଆଡ଼େ ଯିବୁ, କ'ଣ ଯୋଉ ଖିଆପିଆ କରିବୁ, ଗାଁ ଆଡ଼େ ଯିବୁ।
ହଁ, ବାଇଗଣ ନେଇକି ଯାଉଛୁ ବା।
ବାଟରେ ଆସିକି ଟିକେ ରହିଲୁ, ଗୋଟେ ଆଖୁ ରସ ପିଇବାକୁ ଇଚ୍ଛା ହେଲା, ଏ ଆଖୁ ରସଟା ଟିକେ ପିଇବା। ଓହୋ, ଜଗନ୍ନାଥଙ୍କ କୃପାରୁ ବଢ଼ିଆ ଆଖୁ ରସ ଆମକୁ ମିଳିଲା।